ଜେଜେମା ନାତି ମୋମୋ ପାଇଁ ଝଗଡ଼ା ନାଗୁଛ ନା କିସ?
ବଢିଆ ଲାଗୁଛି ନା? ଚଖା ଲାଗୁଛି।
ତୁ ମୋମୋ ଦେଲୁନି ନା ଟିକେ? ହେଁ।
ଶୁଣିଲା ତ ନାଇଁ, ମୋମୋ ଦବା ତ ଦୂରର କଥା।
ମାମା ପୂଜା କରୁଛନ୍ତି ଦେଖୁଛ ନା? ତମେ ପୂଜା କରିବ ନା? ହଁ, ଓମ୍ ନମଃ ଶିବାୟ।
ମୁଁ ତ ସବୁ ଖାଇଦବୁ। ତାଙ୍କ ଛୁଆଟା କାନ୍ଦୁଛି ସେପଟେ, ଆମ ଝିଅ ଇଲି ଇଲି କରୁଛି। କେତେ ପାଠ ପଢିଛୁ? ଏଇ ତାର ସ୍କୁଲ ଛୁଟି ଅଛି। କୁଟି ଦବ ଏକାଥରେ।
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ଆଉ ଲେଟ୍ ନ କରି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ସକାଳୁ ସକାଳୁ ଦେଖିପାରୁଥିବେ ମୋ ପୁଅର ଗାଡ଼ି ଷ୍ଟାର୍ଟ ହେଇଗଲାଣି। ସିଏ ବର୍ତ୍ତମାନ ଡ୍ୟୁଟିକି ପଳେଇ ଆସିଲାଣି। ଦେଖିପାରୁଥିବେ ମୋ ପୁଅର ଡୋଜର ମାନେ ଜେସିବି। ବାବା, ଏ ବାବା, କାମ କରୁଛ?
ଅନଉନୁ ବାବାକୁ, ବାବାକୁ ଅନା ଟିକେ।
ଏ ଟ୍ରାକ୍ଟର କାଇଁ? ଟ୍ରାକ୍ଟର କାଇଁ? ହଁ ବାବା।
ଟେକିକି ଦଉନାହାନ୍ତି ନା?
ଆଉ ଟ୍ରକ୍ ଆଣି ନାହିଁ, ଆଉ ନେଇକି ଯିବ ନା ଟେକିକି? ଜିମି କୁହ, ତମ ଟ୍ରାକ୍ଟର କାଇଁ? ହଁ, ଓଇ, ଗାତ କରୁଛ ସେଠି? ପୋଖରୀ ତାଡ଼ୁଛ କି? ହଁ, ଏଇ ତ ଦେଖିପାରୁଥିବେ ମୋ ପୁଅ ବର୍ତ୍ତମାନ ଖେଳୁଛି ତାର ଆମର ଜେସିବିକି ଧରିକି। ହେଲା, ତାର ବହୁତ ସାରା ଖେଳନା ଅଛି, ଯେମିତିକି ଟ୍ରାକ୍ଟର ଅଛି, ଜେସିବି ଅଛି। ଭାତ ଖାଇଦିଅ, ଦିଅ। ବହୁତ ସାରା ଜିନିଷ ଅଛି ତାର। ହେଲା, ତାର ବସିକି ଖେଳୁଛି। ହେଲା, ଆଉ ଏତେଟା ବି ହଇରାଣ କରୁନି। ବାସ୍, ତାର ସକାଳ ହେଲା, ଖେଳନା ଧରି ବସିଗଲା। ଆଉ ତ ଚାଲ, ଘରେ କିଏ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ତ ଏଠି ମା ତାଙ୍କର ଛଡ଼ଉଛନ୍ତି ବାଦାମ।
ତୋ ପୁଅ କ'ଣ କହିଲୁ?
ମୋ ପୁଅ ଆଉ ହଇରାଣ କରୁନାହିଁ।
ନା, ଭାରି ଭଲ ଶାନ୍ତଶିଷ୍ଟ ଛୁଆଟା ତ।
ନା, ସକାଳୁ ତାର ଖେଳତେ ପଳେଇ ଯାଉଛି ଆଉ।
ହେଲେ ତୁ ତ ଏଇନେ ଉଠିଲୁ, ଜାଣିବୁ କେଠି?
ତ ଉଠିବ ମାନେ ପାଗଲା ତା କାମ।
ସକାଳୁ ଯୋଉ ହଇରାଣ କରିସାରିଲାଣି, ଆଁ ଆଣ୍ଠିଏ ପାଣି ପିଇଦବ।
ନା, କିନ୍ତୁ ଆଗରୁ ଯେରକମ।
ଏ ନା ନା, ଏବେ ବହୁତ ବର୍ଷ ଏଇନେ ତୁ ଉଠିଲୁ ଟିକେ, ସେ ଶାନ୍ତ ହେଇଛି।
ଏ କଣ କହୁଛୁ ଶୁଣୁ ଶୁଣୁ।
ନା। ଶୁଣୁ।
କିସ କହୁଛ?
ହଁ, ତାର 2 କେଜି ଆଣିତା ଗଲାଣି କାଲି।
ଏଇଠି ନାହିଁ, ହାଇ ନୂଆ ଘର ଭିତରେ ଅଛି ତ ଖେଳନା କୋଉଟା?
ଓହୋ, ସେ କାରଟା କଣ ଯାଇଛି? ବାବା, ତ ଟ୍ରାକ୍ଟର କାଇଁ? ଆଁ?
ସେ ଗଛରେ କାଲି ଏଇ ପାଣି ଦେଇଥିଲା।
ଆଜି ସ୍କୁଲ ନା ବାପା?
ହୁଁ।
ହଁ, ତ ବାପାଙ୍କର ଆଜି ସ୍କୁଲ ଅଛି। ଆଉ ମୋ ମା ତ ଏଠି ଆମର ରୋଷେଇ ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି। ତ ପୂଜା କରତେ କରତେ ତୋ ପୁଅ ପାଖରେ କିଏ କରୁଛୁ?
ତୋ ପୁଅ ପୁରା ଶାନ୍ତ ଶିଷ୍ଟ, ଆଉ ହଇରାଣ କରୁନି, ଦେଖିବୁ ଜାନା କଣ କରୁଛି ତୋ ମା।
ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ମା ବୃନ୍ଦାବତୀଙ୍କ ପାଖରେ ଆମର ପୂଜା ହେଉଛି, ଅନୁ ପୂଜା କରୁଛନ୍ତି। ବାବା, ମାମା ପୂଜା କରୁଛନ୍ତି ଦେଖୁଛ ନା? ତମେ ପୂଜା କରିବ ନା? ହଁ, ଓମ୍ ନମଃ ଶିବାୟ। ହେ ହେ ବାବା, ଓଇ ଓଇ, ଶୁଣ ତ, ଶୁଣ ତ, ମାମୁଁ ଘରକୁ ଯିବ ନା? ବାହାର ବାହାର ଯିବା ମାମୁଁ ଘରକୁ। ବେ ସ୍କୁଲ ଛୁଟି ହେଲେ ମାମୁଁ ଘରକୁ ଯିବାର ନା? ହେଁ, ଏ ମା, ତାକୁ ମୁଁ କହିନି ଆଉ ମାମୁଁ ଘରକୁ ଯିବା ଚାଲ, କହୁଛି ସ୍କୁଲ ଛୁଟି ମୋର।
ଛୁଆ କେମିତି ଗାଡ଼ି ଚଲାଉଛି। ଏଇ ଗାଡ଼ିଟା ତା ଅଜା ଦେଇଥିଲେ ଆରଥର ରାକ୍ଷୀରେ। କଡ଼ା କଡ଼ା କଡ଼ା, ଏନା କଡ଼ା କଡ଼ା କଡ଼ା, ଏନା ବୁଲା ବୁଲା, ବୁଲେଇକି ଏପଟକୁ ଆଣ। ହଁ, ଯିବା, ଏପଟେ ବୁଲେଇ ଆଣ। ସେ କଥା ଗଡ଼ିଆକୁ ଏବେ ଯିବାନି, ଏପଟେ କରୁ କରୁ ବୁଲେଇ ଦେବା, ଏ ଗାଡ଼ିଟା ବୁଲେଇ ଦେବା। ତା ଗାଡ଼ି। ହେଲୋ ବାବା, ହେଲୋ। ହୁଁ, ପାରୁଛି।
ବୁଲା ବୁଲା। ହଁ, ଜାଣିଛି। ନା, ଏପଟେ ନା, ଘର ଘର ଏନା, ଘରକୁ ଘରକୁ। ଏ ଟ୍ରେନ୍ ଗଳିବୁ, ଖାଲି ଡର। କୁଟି ଦବ ଏକାଥରେ। ହସୁଛି। ଆ ଥକି ଗଲୁ, ଗାଡ଼ିରେ ତେଲ ସରିଗଲା, ପଳିଆ। ଶୁଣିବନି ଆଉ। ଷ୍ଟାଇଲ ମାରୁଛି। ବୁଲଉଛି, ଗାଡ଼ି ବୁଲଉଛି। ତାଙ୍କ ଛୁଆଟା କାନ୍ଦୁଛି ସେପଟେ, ଆମ ଛୁଆ ଇଲି ଇଲି କରୁଛି।
ଆମ ଘରେ ଆଜି ୱାରିଂ ଚାଲିଛି ଆଉ ଏଇଠି ସବୁ ଜିନିଷପତ୍ର ସବୁ ଅଛି, ଅଣ ଅଣ ହେଇକି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। କାନ୍ଥ କଟା ହେଇଯାଇଛି, ଦେଖିପାରୁଥିବେ। ହେଲା। ହଁ ପରା, ସେଟା ସିନା ସରିଲା, ପୁଣି ଏପଟରେ ପୁଣି ହବ। ଆରମ୍ଭ ହବ ହିଁ। ପୁରା ନାଲିଆ।
ଦେଖିପାରୁଥିବେ ଆମ ଛୁଆ କେମିତି ଦୁଷ୍ଟ ହେଉଛି। ହେଇ କହିଲେ ଭିଡ଼ିଓ ଷ୍ଟାର୍ଟ କରିବା ମାନେ ତାର ପାଟିରେ ବେଲୁନ କାଢ଼ିବା ଷ୍ଟାର୍ଟ ହେଇଯିବ। ଆଜି ପାଠ ପଢ଼ିଛୁ? କେତେ ପାଠ ପଢ଼ିଛୁ? ଏଇ ତାର ସ୍କୁଲ ଛୁଟି ଅଛି, ଏଇ ଗାଡ଼ି ଚଲାଉଛି। ଆଉ ତା ବାବା ହେଉଛି ଯାଇଥିଲା ଆଜି ରାକ୍ଷୀ ବେପାର କରିବା ପାଇଁ, ଆଉ ଏବେ ଆସିକି ଏଇ ମାର୍କେଟ ଯାଇକି ଆସିକି ଶୋଇଛନ୍ତି। ବାବା କୋଉଠି ଯାଇଛନ୍ତି? ହୁଁ, ବାବା କୋଉଠି ଯାଇଛନ୍ତି? ବାବା ଶୋଇଛନ୍ତି। ଏଇଟା ବାବା କାମ କରୁଛନ୍ତି, ଏଡ଼ିଟିଂ କାମ ସବୁ କରୁଛନ୍ତି। ଆଉ ମାର୍କେଟ ଯାଇଥିଲେ ଆଉ ମୋମୋ ଆଣିଛନ୍ତି, ଏଇ ଆମ ଛୁଆ ପାଇଁ ଆଣିଛନ୍ତି ଆଉ ତାଙ୍କ ପାଇଁ ଆଣିଛନ୍ତି, ଦୁହେଁ ଖାଇବେ। ତୋର ମୋମୋ ତତେ ଦିଆ ହବନି, ତତେ ଦିଆ ହବନି। ଆଜି ସ୍କୁଲ ଛୁଟି, ତତେ ଦିଆ ନା ନା, ମତେ କାମୁଡ଼ିବନି, ମତେ କାମୁଡ଼ିବନି। ହଁ, ମୁଁ ତ ସବୁ ଖାଇଦବୁ। ତୁ ପାଠ ପଢିବୁ ନା ଆଜି? କାହିଁକି ଲୋ? ନା, ସ୍କୁଲ ଛୁଟି ନୁହଁ, ମୁଁ ଛୁଟି କରିବିନି, ମୁଁ ପାଠ ପଢିବି ଆଜି। ପାଠ ପଢିବୁ ନା? କାହିଁକି? ଏଇ ତା ଗୁଜ, ଏଇ ଗୁଜଟା ତାର ମେନ୍, ତାର ସବୁବେଳେ ଏଇ ଗୁଜଟା ଥାଏ। ମୁଁ ଯେତେବେଳେ ଲିପଷ୍ଟିକ୍ ଲଗେଇଦେଲି, ମାମା ମୋତେ ବି ଲଗେଇ ଦିଅ, ସେ ଲଗେଇଛି। ଦେଖିପାରୁଛନ୍ତି ନା କେମିତି ତା ଓଠ? ଏଇଟା ତା ଗୁଜ। ତମ ହାର କାଇଁ? ସେ ହାରରେ କିଏ ଅଛନ୍ତି? ଜଗା, ବଜରଙ୍ଗବାଲି ଅଛନ୍ତି। ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆମ ଏସେ କାଇଁ? ଜାଣିଛି, ସବୁ ଜାଣିଛି। ସେଇଟା ଫ୍ୟାନ୍, ଏସି ହେଉଛି ପଛଆଡ଼େ ଅଛି। ଶୁଣ, ତମେ ଖାଇବ ନା ମୋମୋ? ଖାଇବ ନା ମୋମୋ? ଖାଇବନି? ଆଉ କ'ଣ ଖାଇବ? ହଉ, ଦେଖିବା କିଏ ଖାଇବନି, ମୁଁ ଯାଉଛି। କ'ଣ? ଶୁଖିଲା ଭାତ ସହିତ ଖାଇବୁ ମୋମୋ? ହଁ, ମାଛ ଖାଇ। ପାଗଳଟେ ସବୁ ତାର କ'ଣ। ଶୁକୁଆ ଶୁକୁଆ କହୁଛି, କ'ଣ ଗୁଡ଼ା କହୁଛି କି ଜାଣେ। ଖାଇବ ଆସ, ମୋମୋ ଖାଇବ ଆସ, ଆସ ଆସ। ମୋମୋ ଖାଇନେ ତମ ସ୍କୁଲ ଛୁଟି ହେଇଯାଉଛି ନା? ଆସ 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 ଆସ, ଶୀଘ୍ର ଆସ। ଆପଣମାନେ ଦେଖୁଥିବେ କେମିତି ସେ ଓହ୍ଲେଇବ, ହେଲା ଦେଖିବେ, ରୁହନ୍ତୁ ତା ଓହ୍ଲେଇବା ପ୍ରୋସେସଟା। ଏଇ ଏମିତି ଓହ୍ଲେଇବ। ଆଉ ଏଇଟା ଗୋଟେ ତା ମୋବାଇଲ, ଦେଖିପାରୁଛନ୍ତି ନା କେମିତି? ଆଉ କେମିତି ଉଠୁ ବେଡ୍ ଉପରକୁ, କେମିତି ଉଠୁ, କେମିତିକା ଉଠୁ, କେମିତି ବେଡ୍ ଉପରକୁ? ସେ ମୋବାଇଲ ଦେଖାଉଛି, ଏମିତି ମୋବାଇଲ ଦେଖାଉଛି। ଡେମୋ ମୋବାଇଲଟା ତା ବାବା ଆଣିଦେଇଛନ୍ତି। ଆସ ଆସ, ମୋମୋ ଖାଇବ, ଆସ ଆସ। ଶୁଖିଲା ଭାତ ଖାଇବୁ? ହଉ, ଖାଇବୁ, ଆ ଆ ଚାଲିଆ। ହଁ, ଆ। ପକେଟ ଭିତରେ ପୁରେଇବୁ? ସେଇଟା ପୁରେଇ ହେବନି ତ। ବଡ଼ ହେଲେ ବଡ଼ ସାର୍ଟ ପିନ୍ଧେ ନା, ତାପରେ ପକେଟ ଭିତରେ ପୁରେଇବୁ, ହେଲା? ବୁଝିଲୁ ନା? ହଉ ଆ, ଫଟୋ ଉଠେଇବୁ? ହଉ, ଉଠା। ବଡ଼ ଆସିଛି ମୋମୋ, ସେ ଖାଇବେ ଦି ଜଣ ନା। ଶୀଘ୍ର ଆସ, ମାନେ ଛୁନୁ ଖାଇଦବ ନା ବାବା? ଖାଇଦବ ନା? ଖାଇଦ। ଚୁପ୍ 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 ଚୁପ୍, କହିଦେ ତ। ତାର ମୋମୋ ଫେଭରାଇଟ୍। ଚାଲି ଆସ। ବଳିଆ କାକା, ବଳିଆ କାକା ତାଙ୍କ ଘରେ। କିଏ କାକା? ଟିମା କାକା। ଟିମା କାକା ପୋଖରୀ ଆଡ଼େ। ପୋଖରୀ ଆଡ଼େ ତମେ ଯିବ କି? ବଢିଆ ଲାଗୁଛି ନା? ଚଖା ଲାଗୁଛି? ରାଗ ହେଇଛି।
କଣ ଖାଉଛୁ ବେ ଧନ? ଟୁନୁ, ଟୁନୁ ବେ, ଏ ଟୁନୁ ଗେଲ।
ଦେଖ ତାକୁ ନା, ସେ ଛତୁ ଷ୍ଟିକ୍ ଖାଇଲାଣି।
କଣ ଖାଉଛୁ ବେ?
ବାବା, ମତେ ଦବ ନା? ଆଉ ମୁଁ କାହିଁ ବସିବି?
ଏଇଥିରେ ବସ, ଆସ ଆସଲ, ତାକୁ ଖୋଇବି ମୁଁ।
ମୁଁ ଯାଇଥିଲି ଆମର ମାର୍କେଟ, ଆଉ ଆଜି ବହୁତ ସାରା କାମ ଥିଲା। ଆଉ ଏଠି ଦେଖିପାରୁଥିବେ, ମୋମୋ ଖାଇବ ବୋଲି ଗୋଟେ ପିଲାଟା କେମିତି ହେଉଛି। ଏଇ ମୋମୋ ମୁଁ ଏକଲା ଖାଇମି, ତୁ ନେନି ନା, ତୁ ନେନି ନା।
ସେ ଛୁଆ ନୁହଁ, ସେ ଛୁଆ ନା ବଡ ଛୁଆ ହେଇଯାଉଛନ୍ତି, ସେ ନିନିଟେ।
ଓହୋ, ତୋ ନା ଅଂଶୁ ନା?
କେତେ କଥା କହିଦବ ଆଜି।
ଇସ୍, ମୋମୋ ଖାଇବ ବୋଲି କହୁଛି, ମୋ ନା ଅଂଶୁ।
ଟିକେ ଖାଇବି ନା?
ତୋ ନାଁ କିସ? ହେଁ? ସିଏ ମୋମୋର ପୁରା ପାଗଳା ହେଇଗଲାଣି। ସେ ମୋମୋ ଖାଇବ ବୋଲି ପୁରା ପାଗଳା ହେଇଯାଇଛି। ହେଁ।
ହଁ।
ମତେ ଗୋଟେ ଦିଏଲା ମୋର ସେଇଟା ମୋ ନାଇଁ ସଜଉଛି ନା। ନା, ତମକୁ ଦିଆଯିବନି, ତମେ ଖାଇ ଶିଖିନ। ପୋକ ତମେ ଖାଇଦିଅ, ମୁଁ ଏଇଟା କିଏ ଖାଇବ? ଥାଉ, କିଏ ଖାଇବ କି? କିଏ ଖାଇବ?
ଇଏ ଜେଜେମା ନାତି ମୋମୋ ପାଇଁ ଝଗଡ଼ା ନାଗୁଛ ନା କିସ?
ମୁଁ ମୋମୋ ନାଇଁ ଝଗଡ଼ା ନେଲା, ସେ ଷ୍ଟିକ୍ ନେଇ ଖାଇସାରିଲାଣି। ହେଇ।
ସେ ଖାଇବ ବୋଲି।
ମନିକି ଦେଇଦିଅ।
ମୁଁ ଖାଇମି, ତମର ଖାଅ ବାବା, ମୋର ଯାଉଛି।
ତ ମୋମୋ ପାଇଁ ଆମର ଝଗଡ଼ା ଲାଗୁଛନ୍ତି ଆମର ଜେଜେମା ଆଉ ନାତି। କ'ଣ ଆଜି ଆଇଟମ୍ ହବ?
ରୁଟି ହେଇସାରିଛି, ଆଉ ଅଣ୍ଡା ତଡ଼କା ହବ। ତା ପାଇଁ ହଉଛି ଚାଲିଛି ତା ସଜ ସବୁ।
ପ୍ରିପାରେସନ୍ କରୁଛ ନା?
ହଁ।
ତ ବର୍ତ୍ତମାନ ଆମର ଅଣ୍ଡା ତଡ଼କା ପାଇଁ ଆମର ପ୍ରିପାରେସନ୍ କରୁଛନ୍ତି, ପିଆଜ କାଟୁଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ, ଏଠି ଅଦା ଅଛି ଆଉ ଏମିତି ସବୁ କିଛି ଅଛି। ଦେଖିଲେ ତ ଆପଣମାନେ, କଟାକଟି ଚାଲିଛି। ଆଉ ଆମର ବାପ ପୁଅର ମୋମୋ ଖିଆ ସରିଯାଇଛି ଅଲରେଡ଼ି ହେଲା। ମୁଁ ମାର୍କେଟ ଯାଇଥିଲି, ମୋମୋ ନେଇକି ଆସିଥିଲି ମୋ ପୁଅ ପାଇଁ। ମୋ ପୁଅର ଟିକେ ବେଶୀ ଫେଭରେଟ୍ ମୋମୋ ନା କ'ଣ ନୁହେଁ?
ତାର ବେଶୀ ମୋମୋ।
ତାର ଟିକେ ବେଶୀ ଫେଭରେଟ୍ ମୋମୋ। ତଥାପି ମାସର ଥରେ କି ଦୁଇଥର ଏମିତି ଦିଆହେଉଛି ମୋମୋ। ସେ ବି ପୁଣି ମାନେ ଯେଉଁ 6 ପିସ୍ ଆସୁଥିବ କି 7 ପିସ୍ ଆସୁଥିବ, ସେ ପିସ୍ ପୁଣି ହାଫ୍, ମାନେ ଏତିକି ଟିକେ ଖାଇବ ହେଲା, ଟିକେ ନାକରୁ ଖାଏ ହେଲା। ତ ମୋମୋ ବି ଖାଇବା କଥା ନୁହେଁ ଛୋଟ ଛୁଆ। ତ ତାପରେ ବି ଯେହେତୁ ପିଲା ଜିଦ୍ଦି କରୁଛି, ଆଉ କ'ଣ କରିବା? ବାପା ମା ହେଇକି ଆମେ ଟିକେ ଦେଇଦେଉଛୁ ଆଉ, ନା କ'ଣ ନୁହେଁ?
ହଁ, ସେ ଖାଉ, ଯାହା ଖାଉଛି ଖାଉ, କିନ୍ତୁ ବାହାରିଆ ଖାଦ୍ୟ ବେଶୀ ଦବା କଥା ନୁହଁ। ସେ ତ ବେଶୀ ଖାଉନି, ଖାଲି ଏମିତି ଆଂଶିକ।
ବାସ୍। କେବଳ ଅନୁ ରହିଗଲେ, ମା ରହିଗଲେ, ବାପା ରହିଗଲେ, ଆମ ଭଉଣୀ ରହିଗଲେ ହେଲା। ସେମାନେ ଖାଇବେ ତାଙ୍କର ଅଣ୍ଡା ତଡ଼କା କରିକି ଆଉ। ଠିକ୍ ଅଛି, ମୁଁ ତ ମୋର ମୋମୋ ଖାଇଦେଲି ହେଲା। ତ ଏପଟେ ଦେଖିପାରୁଥିବେ, ଆମର ଛୁଆ ଏଠି ତାର ମୋବାଇଲ ଦେଖୁଛି ହେଲା। ଆଉ ସେପଟେ ବାପା ବି ତାଙ୍କର ଏଠି ମୋବାଇଲ ଦେଖୁଛନ୍ତି। ବେ, ତୁ ଏଠି
ଏ ଯେମିତି ମୋମୋ ଖାଇସାରିଲା ସେମିତି ଆଇଲା ଯେ ଡାକିନି ହେତେବେଳେ ଶୁଣିଲାନି। ଏଇଖିଣି ଆସିକି ଛାକୁଲଉଛି, ମା ମା, ମୁଁ ଟିକେ ଟିକେ ଶୋଇମି। ମାନେ କି ତୁ ଯେତେବେଳେ ଖାଉଥିଲୁ ଆଉ ପଚାରିଲା ବେଳକୁ ଆଉ କଥା କହି ତ ମତେ ଦଉନି।
ସେଇଟା ବାପା ଆଉ ମା କାଇଁ ମା? ତ ଦେଖିପାରୁଥିବେ, ବାପା ମାଙ୍କ ମଝିରେ ମୋ ପୁଅ ଶୋଇ ପଡ଼ିଛି। ହେଲା, ମାନେ ଜେଜେ ନାତି ଜେଜେମା ହେଲା।
ଏ ସୁଖଟାର ସୁଖ କଣ ଅଛି ଦୁନିଆରେ କନା?
ସେଇଆ ପରା। ମୋବାଇଲ ଦେଖୁଛି ବସିକି, ଶୋଇକି ମୋବାଇଲ ଦେଖୁଛି।
ଶୋଇ ପଡ଼ିବା ତ ଏଇଖିଣି।
ଆଚ୍ଛା, ହାଇ ମାରିଲାଣି।
ହଁ, ହାଇ ଆଇଲାଣି।
ବାବା?
ହାଇ ହାଇ।
ବାବା, ତୁ ମୋମୋ ଦେଲୁ ନା ଟିକେ? ହେଁ।
ଶୁଣିଲା ତ ନାଇଁ, ମୋମୋ ଦବା ତ ଦୂରର କଥା।
ତ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି, ମୁଁ ମୋର ଏନ୍ଜୟ କରିସାରିଛି। ଆଉ ଆପଣମାନେ କେତେ ଏନ୍ଜୟ କଲେ ଆମ ବ୍ଲଗ୍ ଦେଖିକି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।